ନମସ୍କାର, ସଂକଳ୍ପର ଆଉ ଏକ ପ୍ରସ୍ତୁତି ଆପଣଙ୍କୁ ହୃଦୟରୁ ସ୍ୱାଗତ। ଶ୍ରୀକୃଷ୍ଣକାଳୀନ ମହର୍ଷି ବେଦବ୍ୟାସଙ୍କ ପୂର୍ବରୁ କୌଣସି ଶାସ୍ତ୍ର ପୁସ୍ତକ ରୂପରେ ଉପଲବ୍ଧ ନଥିଲା। ଶ୍ରୁତଜ୍ଞାନର ଏହି ପରମ୍ପରାକୁ ଉଲ୍ଲଂଘନ କରି ସେ ଚାରି ବେଦ, ବ୍ରହ୍ମସୂତ୍ର, ମହାଭାରତ, ଭାଗବତ ଏବଂ ଗୀତା ଭଳି ଗ୍ରନ୍ଥରେ ପୂର୍ବ ସଞ୍ଚିତ ଭୌତିକ ଏବଂ ଆଧ୍ୟାତ୍ମିକ ଜ୍ଞାନ ରାଶିର ସଂକଳନ କରି ଶେଷରେ ସେ ସ୍ୱୟଂ ନିର୍ଣ୍ଣୟ ଦେଲେ ଯେ ସର୍ବୋପନିଷଦୋ ଗାବୋ ଦୋଗ୍ଧା ଗୋପାଳନନ୍ଦନ, ଅର୍ଥାତ୍ ସମ୍ପୂର୍ଣ୍ଣ ବେଦଙ୍କ ପ୍ରାଣ, ଉପନିଷଦମାନଙ୍କ ସାର ହେଉଛି ଗୀତା, ଯାହାକୁ ଗୋପାଳ ଶ୍ରୀକୃଷ୍ଣ ଦୁହିଁଲେ ଏବଂ ଅଶାନ୍ତ ଜୀବଙ୍କୁ ପରମାତ୍ମାଙ୍କ ଦର୍ଶନ ଓ ସାଧନାର ସ୍ଥିତି ଶାଶ୍ୱତ ଶାନ୍ତି ପର୍ଯ୍ୟନ୍ତ ପହଞ୍ଚାଇଲେ। ଏହି ମହାପୁରୁଷ ନିଜର ଗ୍ରନ୍ଥମାନଙ୍କ ମଧ୍ୟରୁ ଗୀତାକୁ ଶାସ୍ତ୍ରର ସଂଜ୍ଞା ଦେଇ ସ୍ତୁତି କରି କହିଲେ, ଗୀତା ସୁଗୀତା କର୍ତ୍ତବ୍ୟା, ଅର୍ଥାତ୍ ଗୀତାକୁ ସମ୍ୟକ ରୂପେ ମନନ କରି ହୃଦୟରେ ଧାରଣା କରିବା ଯୋଗ୍ୟ, ଯାହା ପଦ୍ମନାଭ ଭଗବାନଙ୍କର ଶ୍ରୀମୁଖରୁ ନିଃସୃତ ବାଣୀ ଅଟେ। ତେବେ ଅନ୍ୟ ଶାସ୍ତ୍ରର ସଂଗ୍ରହ କରିବା କ'ଣ ଆବଶ୍ୟକ? ଗୀତାର ସାରାଂଶ ଏହି ଶ୍ଲୋକରୁ ହିଁ ପ୍ରକଟ ହୋଇଥାଏ। ଏକଂ ଶାସ୍ତ୍ରଂ ଦେବକୀ ପୁତ୍ର ଗୀତମ୍, ଏକୋ ଦେବୋ ଦେବକୀ ପୁତ୍ର ଏବ, ଏକୋ ମନ୍ତ୍ରସ୍ତସ୍ୟ ନାମାନ୍ୟାନି, କର୍ମାପ୍ୟେକୋ ତସ୍ୟ ଦେବସ୍ୟ ସେବା। ଅର୍ଥାତ୍ ଗୀତା ହିଁ ଏକ ଶାସ୍ତ୍ର, ଯାହାକୁ ଦେବକୀପୁତ୍ର ଭଗବାନ ଶ୍ରୀକୃଷ୍ଣ ନିଜ ଶ୍ରୀମୁଖରେ ଗାୟନ କଲେ। ଏକ ହିଁ ପ୍ରାପ୍ତ ଯୋଗ୍ୟ ଦେବ ଶ୍ରୀକୃଷ୍ଣ। ଏହି ଗାୟନରେ ପ୍ରତିପାଦିତ ସତ୍ୟ ହେଉଛି ଆତ୍ମା। ଆତ୍ମା ହେଉଛି ଚିରନ୍ତନ, ଶାଶ୍ୱତ, ଅମର। ଆତ୍ମା ଭିନ୍ନ ଆଉ କିଛି ଶାଶ୍ୱତ ନାହିଁ। ସେହି ଗାୟନରେ ମହାଯୋଗେଶ୍ୱର ଶ୍ରୀକୃଷ୍ଣ କ'ଣ ଜପ କରିବା ପାଇଁ କହିଲେ, ତାହା ହେଉଛି ଓମ୍ ବା ଓଁ। ହେ ଅର୍ଜୁନ, ଓମ୍ ଅକ୍ଷୟ ପରମାତ୍ମାଙ୍କ ନାମ ଅଟେ। ତାହାଙ୍କ ଜପ ଏବଂ ମୋର ଧ୍ୟାନ କର। ଗୀତାରେ ବର୍ଣ୍ଣିତ ପରମ ଦେବ ପରମାତ୍ମାଙ୍କ ସେବା ହିଁ ଏକମାତ୍ର ଧର୍ମ। ତାହାଙ୍କୁ ଶ୍ରଦ୍ଧା ଓ ବିଶ୍ୱାସ ସହିତ ନିଜ ହୃଦୟରେ ଧାରଣ କର। ପ୍ରାରମ୍ଭରୁ ହିଁ ଗୀତା ଆପଣଙ୍କର ଶାସ୍ତ୍ର ରହିଛି। ଭଗବାନ ଶ୍ରୀକୃଷ୍ଣଙ୍କ ହଜାର ବର୍ଷ ପଶ୍ଚାତ ଯେଉଁ ମହାପୁରୁଷମାନେ ଏକ ଈଶ୍ୱରଙ୍କୁ ସତ୍ୟ ବୋଲି କହିଲେ, ସେମାନେ ଗୀତାର ସନ୍ଦେଶ ବାହକ ଥିଲେ। ଈଶ୍ୱରଙ୍କ ଠାରୁ ହିଁ ଲୌକିକ ଏବଂ ପାରଲୌକିକ ସୁଖର କାମନା, ଈଶ୍ୱରଙ୍କୁ ଡରିବା, ଅନ୍ୟ କାହାକୁ ଈଶ୍ୱର ନ ମାନିବା, ଏ ପର୍ଯ୍ୟନ୍ତ ସମସ୍ତ ମହାପୁରୁଷ କହିଯାଇଛନ୍ତି। କିନ୍ତୁ ଈଶ୍ୱରୀୟ ସାଧନା, ଈଶ୍ୱର ପ୍ରାପ୍ତି ପର୍ଯ୍ୟନ୍ତ ସାଧନା କରି ଚାଲିବା, ଏହା କେବଳ ଗୀତାରେ ହିଁ ସ୍ପଷ୍ଟ ରୂପେ କ୍ରମବଦ୍ଧ ସୁରକ୍ଷିତ ରହିଛି। ଗୀତାରୁ ସୁଖ ଶାନ୍ତି ତ ସ୍ୱତଃ ମିଳିଥାଏ, କିନ୍ତୁ ଏହା ଅକ୍ଷୟ ଅନାମୟ ପଦ ମଧ୍ୟ ଦେଇଥାଏ। ଭାରତରେ ପ୍ରକଟ ହୋଇଥିବା ଏହି ମହାନ ଗ୍ରନ୍ଥ ଗୀତା ବିଶ୍ୱବାସୀଙ୍କ ପାଇଁ ଜୀବନ ଧାରଣର ମାର୍ଗଦର୍ଶିକା ଅଟେ। ତେଣୁ ଗୀତାକୁ ରାଷ୍ଟ୍ରୀୟ ଶାସ୍ତ୍ରର ସଂଜ୍ଞା ଦେଇ ଉଚ୍ଚ ନୀଚ ଭେଦଭାବ ତଥା କଳହ ପରମ୍ପରାରେ ପୀଡ଼ିତ ବିଶ୍ୱର ଜନତାଙ୍କୁ ଶାନ୍ତି ପ୍ରତିଷ୍ଠା କରିବା ନିମନ୍ତେ, ଶାନ୍ତିରେ ସହାବସ୍ଥାନ ନିମନ୍ତେ ପ୍ରଯତ୍ନ କରାଯାଉ। ଏହି ମହାନ ଗ୍ରନ୍ଥ ଗୀତାର ମହତ୍ ବାଣୀ ବା ଅମୂଲ୍ୟ ବାଣୀ ଗୁଡ଼ିକ ସଂଗ୍ରହ କରି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ମୋର ଏକମାତ୍ର ପ୍ରୟାସ। ଯଦି ଉପସ୍ଥାପନ ଆପଣମାନଙ୍କୁ କିଞ୍ଚିତ ଭାବରେ ଭଲ ଲାଗେ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଆଜି ଆସନ୍ତୁ ଷୋଡ଼ଶ ଅଧ୍ୟାୟର ଶ୍ଲୋକ ସଂଖ୍ୟା 6 ଆଲୋଚନା କରିବା, ଯାହା ଆଜିର ଦୁନିଆରେ ଅନେକ ଭାବରେ ପ୍ରାସଙ୍ଗିକ ଅଟେ। ଶ୍ଲୋକଟି ହେଉଛି: ଦ୍ୱୌ ଭୂତସର୍ଗୌ ଲୋକେସ୍ମିନ୍ ଦୈବ ଆସୁର ଏବ ଚ, ଦୈବୋ ବିସ୍ତରଶଃ ପ୍ରୋକ୍ତ ଆସୁରଂ ପାର୍ଥ ମେ ଶୃଣୁ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଏ ସଂସାରରେ ଦୁଇ ପ୍ରକାର ପ୍ରାଣୀ ସୃଷ୍ଟି ହେଉଛନ୍ତି। ଏହି ଦୁଇ ପ୍ରକାର ପ୍ରାଣୀମାନଙ୍କର ସ୍ୱଭାବ ଅଲଗା ଅଲଗା ହୋଇଥାଏ। ଗୋଟିଏ ପ୍ରକାର ହେଉଛନ୍ତି ଦୈବୀ ବା ଦେବତାଙ୍କ ପରି ଏବଂ ଅନ୍ୟ ପ୍ରକାର ହେଉଛନ୍ତି ଆସୁରୀ ବା ଅସୁରଙ୍କ ପରି। ଆସୁରୀ ହେଉଛନ୍ତି ସମ୍ପତ୍ତି ଭରା। ସେମାନେ ହେଉଛନ୍ତି ମନୁଷ୍ୟ କରଣୀୟ ଏବଂ ଅକରଣୀୟ ବିଷୟରେ କିଛି ଜାଣନ୍ତି ନାହିଁ। କେଉଁଟି ଭୁଲ ଅବା କେଉଁଟି ଠିକ୍, ତାହାର ବିଚାର ଏହି ଆସୁରୀ ପ୍ରକୃତିର ଲୋକମାନେ କରିପାରନ୍ତି ନାହିଁ। ଉଦ୍ଦେଶ୍ୟ କେବଳ ସମ୍ପତ୍ତି ଆହରଣ କରିବା, ଅନ୍ୟକୁ ଠକିବା, ଦୁର୍ନୀତି କରିବା। ସେଥିପାଇଁ ତ ଆଜିର ସଂସାରରେ ପାପର ଭାର ବଢ଼ି ବଢ଼ି ଚାଲିଛି। ଯେବେ ହୃଦୟରେ ଦୈବୀ ସମ୍ପଦ କାର୍ଯ୍ୟରତ ହୋଇଥାଏ, ତେବେ ମନୁଷ୍ୟ ହିଁ ଦେବତା ଅଟନ୍ତି ଏବଂ ଯେବେ ଆସୁରୀ ସମ୍ପଦ କାର୍ଯ୍ୟରତ ହୋଇଥାଏ, ତେବେ ଏହି ମନୁଷ୍ୟ ହିଁ ଅସୁର ଅଟନ୍ତି। ସମ୍ପୂର୍ଣ୍ଣ ସୃଷ୍ଟିରେ ଏହି ଦୁଇଟି ଜାତି ଅଛନ୍ତି। ଏହି ଦୁଇଟି ଜାତି ଭିନ୍ନ ତୃତୀୟ କୌଣସି ଜାତି ନାହିଁ। ସେ ଯେଉଁ ଦେଶ ହେଉ, ଯେଉଁ ମହାଦେଶ ହେଉ, ଯେଉଁଠାରେ ବି ଜନ୍ମ ହୋଇଥାନ୍ତୁ ନା କାହିଁକି, ସମସ୍ତେ ଏହି ଦୁଇଟିର ଅନ୍ତର୍ଗତ ହୋଇଥାନ୍ତି। ଶ୍ରୀକୃଷ୍ଣ ପୁଣି ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଏହି ଅସୁର ପ୍ରକୃତିର ଲୋକମାନେ ନିଜର କର୍ତ୍ତବ୍ୟ ବିଷୟରେ ସଚେତନ ନଥାନ୍ତି, ଠିକ୍ ଭୁଲ ଜାଣିନଥାନ୍ତି, କେଉଁଟି କରଣୀୟ କେଉଁଟି ଅକରଣୀୟ ସେ ବିଷୟରେ ଅଜ୍ଞ ଥାନ୍ତି, ଅକର୍ତ୍ତବ୍ୟରୁ ନିବୃତ୍ତ ହେବା ଜାଣିନଥାନ୍ତି। ତେଣୁକରି ସେମାନଙ୍କଠାରେ ନା ଶୁଦ୍ଧି ରହିଥାଏ, ନା ଆଚରଣ, ନା ସତ୍ୟ ରହିଥାଏ। ଗୀତାର ଏହି ଉପସ୍ଥାପନ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।